ହାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu family vlog. ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ମୁଁ ରାତିର ଖାଇବାର ପ୍ରିପାରେସନ୍ ଏଠି କରୁଛି। ଆଉ ଆଜି ଥିଲା ସୋମବାର, ଆଉ ଯେଉଁଦିନ ଆସିଥିଲେ ଗେଷ୍ଟ, ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ ସବୁ ଦେଖନ୍ତୁ, ଜାଣିଯିବେ। ତ ଯେଉଁଦିନ ଆସିଥିଲେ ଗେଷ୍ଟ ଦୁଇ ଜଣ, ସେଇ ଦିନର ହିଁ ଏ ବ୍ଲଗ୍। ତ ଦୀପକ ଆଉ ଚିନ୍ମୟ ଯେଉଁଦିନ ଆସିଥିଲେ, ସେଇ ଦିନର ହିଁ ବ୍ଲଗ୍। ତ ଏମିତି ହିଁ ହେଲା, ଅଚାନକ ସନ୍ଧ୍ୟା ବେଳକୁ ସେ ଦୀପକ ଆଉ ଚିନ୍ମୟ 7ଟା 7:30 ବେଳକୁ, 7ଟା ବେଳକୁ ବାହାରିଗଲେ। ତ ତା ପୂର୍ବରୁ ସେମାନେ ଥିଲେ, ତ ଆଉ ଗୋଟେ ଫୋନ୍ କଲ୍ ଆସିଗଲା, ଯେଉଁଟାକି ବହୁତ ଅର୍ଜେଣ୍ଟ ଥିଲା, ପୁରା ଅର୍ଜେଣ୍ଟ। ତ ସେବେ ସେଇଆ ଯାଉଛି ଘଟିବା ପାଇଁକା ଆଗକୁ ଆଗକୁ। ସେଇ ଅର୍ଜେଣ୍ଟ କିଏ କ'ଣ, ଆପଣମାନେ ଦେଖନ୍ତୁ, ଜାଣିବେ ଆଗକୁ ଆଗକୁ। ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଆଜିର ଗୋଟେ ଦିନଟା ଏତେ ଟଫ୍ ଥିଲା ଆମମାନଙ୍କ ପାଇଁ, ଏତେ ଏତେ ଟଫ୍ ଥିଲା ଯେ ମୋ ଜୀବନରେ ଏମିତି ଦିନ ମୁଁ ଦେଖିନି। ମାନେ କାଲି ରାତିଠୁ, ମାନେ ତା ପୂର୍ବ ଦିନ, ମାନେ ସୋମବାରର ରବିବାର ରାତିଠୁ ଆମେ ପୁରା ବିଜି ରହିଛୁ, ବିଜି ରହିଛୁ ଯେ ପୁରା ସୋମବାର ରାତି ଯାକେ। ତ ଆଜିର ଦିନଟା ଫୁଲ୍ ସେଟଅପ୍ ଥିଲା, ମାନେ ସକାଳ ଠାରୁ ରାତି ଯାକେ ଆମେ ପୁରା ମାନେ ବ୍ୟସ୍ତ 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 ପୁରା। ମାନେ ମୁଁ ବିଲକୁଲ ଫୁର୍ସତ ପାଇନି। ମୁଁ ଖାଲି ଗୋଟେ ଡ୍ରେସ୍ଟା ଚେଞ୍ଜ କରି, ଯେହେତୁ ଆଉ ଗୋଟେ ବ୍ଲଗ୍ କରିବି, ଖାଲି ଡ୍ରେସ୍ ଚେଞ୍ଜ କରିଦେଲି, ଆସିଗଲି। ସେମିତି ହିଁ ଥିଲା ଆଜିର ଦିନଟା, ଖାଲି ବ୍ଲଗ୍, ଖାଲି ଖାଲି ବ୍ଲଗ୍, ବ୍ଲଗ୍, ବ୍ଲଗ୍। ତ ମୁଁ ଜଣେଇବି ଆପଣମାନଙ୍କୁ ଭଲସେ କିଏ କ'ଣ, କ'ଣ ନାହିଁ, କ'ଣ ପାଇଁ, ସବୁ କିଛି ଜଣେଇବି। ଏବେ କିଏ ଆସି ପହଞ୍ଚନ୍ତି ଦେଖନ୍ତୁ। ଫ୍ରେଣ୍ଡସ୍, ଏମିତି ଜୀବନ ମୋ ଲାଇଫ୍ରେ କେବେ ଦେଖିନଲି, କେବେ ଦେଖିନଲି ଏମିତି ଜୀବନ ମୋ ଲାଇଫ୍ରେ। ତ ଫଟାଫଟ ଟିକେ ବ୍ରେକ୍ ପାଇଲି, ଟିକେ କଥା ହେଇଯାଉଛି, ନହେଲେ ବ୍ରେକ୍ ଆଜି ବିଲକୁଲ ମିଳିନି। ସକାଳଠୁ 7ଟାରୁ ପୁରା ବିଜି ରହିଛି ଦିନଟା। ତ ଯାଉଛି ଫଟାଫଟ କବାଟ ଖୋଲି ଠିଆ ହେଇଯାଏ welcome କରିବା ପାଇଁ। ଆଜିର ବିଜି ଦିନରେ କ'ଣ କ'ଣ ହେଲା ଦେଖିଲେ, ସବୁ ବ୍ଲଗ୍ ଦେଖନ୍ତୁ, ଭଲସେ ଜାଣିଯିବେ। ଆଜି ପରିକା ଦିନ ମୋ ଲାଇଫ୍ରେ କେବେ ଆସିନଥିଲା, କେବେ ଆସିନଥିଲା ଆଜି ପରିକା ଦିନ। ତ ବହୁତ ହି ଖୁସି, ବହୁତ ହି ଖୁସି। ବାସ୍ ଖାଲି ହେକ୍ଟିକ୍ ଡେ ହେଇଗଲା। ଚାଲନ୍ତୁ, ମୁଁ କବାଟ ଖୋଲି ଠିଆ ହେଇଯାଏ। ଆସିଲେ ଗେଷ୍ଟ, ଗେଷ୍ଟ ଆମର କବାଟ ବାହାରେ ଆସିଲେ। ଏବେ ହେଲା ରାତି 8ଟା। ତ ଦିନ ସାରାର ବ୍ଲଗ୍ ଦେଖନ୍ତୁ, ଚିନୁର ବ୍ଲଗ୍ ଦେଖନ୍ତୁ, କିଛି ଶିଖିବେ, କିଛି ଜାଣିବେ, ଏନ୍ଜୟ ବି କରିବେ, ସବୁ କିଛି। ଫାଇନାଲି ଆମ ଦେଖା ହେଲା।
ହାଇ। ତାଙ୍କର ଫୋନ୍ ଲଗା ଟିକେ କହିଲେ।
କହୁଛନ୍ତି ସ୍ୱପ୍ନ ଭଳିଆ। ଆମେ ବି କମେଣ୍ଟରେ ପାଉ, କିନ୍ତୁ ଆମେ ପାଖରେ ପାଉଛୁ।
ମୋ ମାଉସୀ ମୋ ବୋଉର ପୁରା ଏକ୍ସପର୍ଟ ସେଥିରେ ଦେଖିବା।
ମାଉସୀ ତ ଏବେ ମଝିରେ ମଝିରେ କଥା ହଉଛନ୍ତି। ଆଜି ସକାଳୁ ଆସିଲେଣି?
ସକାଳୁ ପହଞ୍ଚିଲୁ ଆମେ।
ଏବେ କ'ଣ ଅର୍ଜେଣ୍ଟ କାମ ପଡୁଛି ନା କ'ଣ?
ହଁ, କାମ ପଡୁଛି। ମୁଁ ଆକ୍ଚୁଆଲି ମୋ ଇଣ୍ଟରଭ୍ୟୁ ଲାଗି।
ଅଫିସ? ଇଣ୍ଟରଭ୍ୟୁ ପାଇଁ?
ହଁ। ସେ ଅନ୍ୟ ଗୋଟେ ବ୍ୟାଙ୍କରେ ଟ୍ରାଏ କରୁଥିଲି।
ମୁଁ କହିଲି ସମସ୍ତଙ୍କୁ ଆଣିବେ କି ନାହିଁ। ଏବେ ତଳେ ଅନେଇଲି, ମୁଁ କହିଲି କ'ଣ ବାବାଙ୍କୁ ଆଣିନାହାନ୍ତି ନା କ'ଣ ଛାଡ଼ି ଦେଇ ଆସିଲେ କୋଉଠି? ତାପରେ ପଛେ ଦେଖିଲି ମୁଁ ଆସିଛନ୍ତି ଆଉ।
ସେ ଆକ୍ଚୁଆଲି ଆମକୁ ସେପଟେ ଛାଡ଼ି ଦେଇଥିଲା ଅଟୋ ବାଲା। ସେ ପାଦୁକା ମନ୍ଦିର ଭାବିକି ମଙ୍ଗଳା ମନ୍ଦିର।
ଆଉ ଗୋଟେ ମନ୍ଦିରରେ ଛାଡ଼ି।
ଆମେ ବି ଏଠି ନୂଆ, ଆମେ ଜାଣିନୁ ଠିକ୍ ସେ।
ଆର ମନ୍ଦିର ନେଇଥିଲେ ସାର୍, ନେଇଥିଲେ।
ଫେର ଆଉଥରେ ପଛକୁ ଆମେ ଚାଲିକି ଆସିବୁ।
ଦିଦି ହେରିକା ନାହାନ୍ତି କି?
ନା, ସେ ଆସିବ ଏଇନେ। ଆଜି ଆଉ ଜଣେ ସବସ୍କ୍ରାଇବର ଆସିଥିଲେ। ତମେ ହେଲ ମୋ ଲାଇଫରେ ଥାର୍ଡ ସବସ୍କ୍ରାଇବର। ଆଜି ସେକେଣ୍ଡ ସବସ୍କ୍ରାଇବର ଆଜି ହିଁ ଆସିଥିଲେ।
ଆମେ ଲାଷ୍ଟ।
ହଁ, ଆଜି ଥାର୍ଡ ଆପଣ ନା ଲାଷ୍ଟ କିଏ ଜାଣିଛି?
ଆଜି ପାଇଁ ଲାଷ୍ଟ।
ହଁ, ଆଜି ପାଇଁ ଲାଷ୍ଟ, ଆଜି ଆଉ କରିପାରିବୁନୁ। ମୁଁ କହିଲି ନା, ଏତେ ଦୂରରୁ ଆସିଛନ୍ତି, ଦେଖାଟା କରିଦେବା ଯେମିତି ହେଲେ, ନହେଲେ ନିଜକୁ ବି ଗୋଟେ ଲାଗୁଛି ମାନେ ଭଲ ଲାଗୁନି।
ନେକ୍ସଟ ଟାଇମ୍ ଯୋଉ ବାପା ମା ଆସିବେ କି ନାଇଁ?
ହଁ, ସେଇଆ ମୁଁ କହିଲି ଫ୍ୟାମିଲି ଧରିକି ଆସିଲି, ଇଏ ସିନା ଝିଅଟା।
ଆଜି ଆମେ ପଳେଇଥାନ୍ତୁ, ବୋଲେ ଟ୍ରେନ୍ ଟାଇମ୍ ଅଛି।
ମୁଁ କହିଲି ଇଏ ଝିଅଟା, ଇଏ ବୁଲାବୁଲି କରିବେ, ହେଲେ ବାପା ମା ଆସିଛନ୍ତି, ଟିକେ ଆସିଯାଆନ୍ତି ଗୋଟେ ଖୁସି ଲାଗିବ।
ସେ ଡାକିଲା, ମୁଁ କହିଲି ନାଇଁ, ସେ ବିଜି ଅଛନ୍ତି, ସେ ଆସିପାରିବେନି, ଆମେ ପଳେଇବା ଚାଲ, ଏଇଠି ପାଖରେ।
ଆଜି ସିଏ ଆସିଥିଲେ, ସିଏ ପୁରା ଗୋଟେ ସିଏ ଯାହା ହଉ ଲେଟ୍ରେ ଆସିଥିଲେ ବି, 2ଟା ବେଳୁ, ନହେଲେ 7ଟା ବେଳେ ବୋଧେ ଗଲେ। ଆଉ ମୁଁ ଜଷ୍ଟ ଆସି ତମମାନଙ୍କ ଅଟା ଚକଟିକିରି ଗଲି। ମୁଁ କହିଲି ରାତିରେ ଟ୍ରେନ୍ ମାନେ ଖାଇକି ଯିବେ।
ନାଇଁ, ଆମେ ସେଠି ହୋଟେଲରେ ଖାଇଦେବୁ।
କାହିଁକି?
ହୋଟେଲ ରୁମ୍ ନେଇକି।
ହୋଟେଲରେ ଖାଇବ, ଆମେ ଖାଉଛୁ ଘରେ ଖାଇବ। ତାପରେ ଦେଇ ବି ଫୋନ କରି କହିଲା ନାଇଁ, ସେ ରାତି ଏଥିରେ ଯିବେ ହୋଟେଲ, ଯୋଉ ବାହାରେ ଯାଇ ଖାଇବେ, ଯାହାହେଲେ ସିମ୍ପଲ ଚା କଣ ଟିକେ କରିବୁ ନା।
12ଟାରେ ଟାଇମ୍ ଅଛି ନା, ଆମେ ଏତେ ସମୟ କଣ କରିବୁ?
ବସିବ, ଟିଭି ଦେଖିବ, କଣ ଘରେ। ତମେ ହୋଟେଲ କ୍ୟାନସଲ କର, ତମେ ଦିନେ ଅଧେ ଆସିଛ ମାନେ ଭଲସେ। ସେ ବାହାରେ ଦେଖା ଆଉ ଘର ଦେଖା ଅଲଗା ହେଲା। ମାର୍କେଟରେ ଦେଖା ହେଲେ କିଛି ଇଣ୍ଟିମେଟ୍।
ଭାଇ
ସେ ନାହାନ୍ତି।
ସେ ଇଏ ନା।
ତାକୁ ଏଇନା
ମାର୍କେଟରେ ବୁଲିଲେ ଶୀତ ଦିନ କେତେ ବୁଲିବୁ?
ହଁ, ବାହାରେ ଘରେ ଯେମିତି ଆରାମସେ ବସି ଗପସପ ହେବେ। ତାଙ୍କୁ ଏଇନା ଜଷ୍ଟ କହିଲି, ମୁଁ ଜାଣିଛ ଆଜି ଏମିତି ଦିନ ନା କଣ? ମୁଁ କହିଲି ଆଜି ଡବଲ ଡବଲ। ତାପରେ କହିଲେ କି? ମୁଁ କହିଲି ପ୍ରିନ୍ସି ନା, ସେ ବା ତ ଟଚ୍ ନାହିଁ। ମୁଁ କହିଲି ହଁ, ଟଚ୍ ଅଛନ୍ତି, ବିଜି ଲୋକ, ସେ ଜବ୍ କରୁଛି ନା ଝିଅଟା।
ଆକ୍ଚୁଆଲି
ମୁଁ କହିଲି ସେ ଜବ୍ ଝିଅଟା, house wife ଆମେ ଡେଲି ଗପିଦେବା, ସେ କେତେ ତାକୁ ଟାଇମ୍ ଦେବେ ଗପରେ?
ମୁଁ ଘରେ ବି time ଦେଇପାରୁନି। ମୁଁ ପଚାରେ, ମୁଁ ଘର ଲୋକଙ୍କୁ ବି ଟାଇମ୍ ଦେଇପାରୁନି ହେଲା।
ଘରେ ବି ବେଶୀ ସମୟ।
ମୁଁ କହିଲି ସେ ଫୋନରେ ଭୁବନେଶ୍ୱର ଆସିଲେ କଥା ହଉଛୁ ଆଉ କଣ।
ବହୁତ କମ ରହୁଛି ଘରେ। ମୁଁ ଯେବେ ଆସିବି ଫୋନ କରେ ନା।
ସେ ଫୋନରେ ବି ତାକୁ
ଆରଥରକ ବାପା ବୋଉ ସେଇଦିନ ହିଁ ଆସିଥିଲେ। ମୁଁ ସେଦିନ କହିଥିଲି ନା କଣ?
ହଁ।
ବାପା ବୋଉ ସେଦିନ ଆସିଥିଲେ।
ମୁଁ ଆସିଲିଣି, ଦି ତିନି ଥର ଆସିଲିଣି ଘରେ। ଆଉ ବାପା ମା ମାନେ ଆଜି ମ୍ୟାକ୍ସିମମ୍ ରହୁଛନ୍ତି। ଆର ଥର ଆସିଥିଲୁ।
ମୋ ଫଟୋ ତମେ ଦେଖିବ, ମୁଁ ଭାବେ ପତଳା ପତଳା ହେଇଯାଇଛନ୍ତି।
ନାଇଁ, ପତଳା ମଝିରେ ଥିଲି, ପୁଣି ମୋଟା ହେଇଯାଇଛି।
ଏବେ ଯୋଉ ଡାଇବେଟିସ୍ ଭଲ ଅଛି? ହାଇ ହାଇ ରହୁଛି?
ସବୁବେଳେ।
ଆଜି କଣ ପୂଜା?
ଆଜି ମୋ ବାଟ ଓଷା, ମୁଁ ଏଇନେ ଜାଣିଲି।
ହଁ, ବାଟ ସବୁ ବାଟରେ କରୁଛନ୍ତି ଦି ତିନିଟା ଜାଗାରେ।
ହୁଳୁହୁଳି ମୁଁ ଶୁଣୁଥିଲି। ମୁଁ ହୁଳୁହୁଳି ଶୁଣୁଥିଲି, ମତେ ଏଇନେ ଜଣେ କିଏ ମେସେଜ ଦେଲେ ଯେ ବାଟ ଓଷା।
ଆଜି ପୂର୍ଣ୍ଣମୀ ନା? ପୂର୍ଣ୍ଣମୀରେ କରନ୍ତି ନା ବାଟ ଓଷା?
ନାଇଁ, କାଲି ଥିଲା ଯେ।
କାଲି ଥିଲା।
ଏଇ ପାଦୁକା ମନ୍ଦିର ପାଖକୁ ଆସ।
କିଛି ବି ଖାଇଲେନି।
ଚକେଇ ଶ୍ରେଣୀ ପାଦୁକା।
ସେ ଲାଇନଟା ଜଳୁନି ବା, ଖରାପ ହେଇଯାଇଛି। ଆସୁନାହାନ୍ତି, ଆସିବେ। ଆମ ରୁମ୍ ଭିଡ଼ିଓରେ ଦେଖିଥିବେ ହେଲା। ହଁ, ଆସନ୍ତୁ।
ବାଲକୁନିରେ ଫୁଲ ଗଛ ଦେଖା।
ହୁଁ, ଭଲସେ ବୁଲି ଦିଅନ୍ତୁ, ଭିଡ଼ିଓରେ ଦେଖନ୍ତି।
ବଡ଼ଟେ ଦିଶେ।
ବାଲକୁନିଟା, ହଁ।
ହଁ, ବହୁତ ସ୍ପେସିୟସ୍ ଦେଖାଯାଏ ପୁରା।
ବହୁତ ବଡ଼ ଦିଶେ। ଏ ଫୁଲ ଗଛର ତ ଆଜି ଭିଡ଼ିଓରେ ମୁଁ ଦେଖୁଥିଲି।
ତୁ ଆଜି ପୁରା live
ଆଜି ଦେଖିଛନ୍ତି, ଆଜି ଆସିକି ଲାଇଭ୍। ହଁ।
ମୋ ବୋଉ ଆସିକି କହୁଛି ମତେ ପୁରା ସ୍ୱପ୍ନ ଭଳିଆ ଲାଗୁଛି।
ମୁଁ ଟିଭିରେ ଦେଖୁଥିଲି ନା।
ଆମକୁ ସକାଳେ ଦେଖୁଛୁ।
ଆମକୁ ତ ସେ ଲାଗୁଛି, କମେଣ୍ଟ କରନ୍ତି, ଫୋନରେ କଥା ହୁଅନ୍ତି।
ସିଏ ସବୁବେଳେ ମୋ ବାପା
ସେ ସବୁଦିନ ମୋ ସାଙ୍ଗରେ ବସିକି ଦେଖିବେ ଆଉ ସବୁଦିନ ପଚାରିବେ, ସେ କିଏ, ସେ କିଏ?
ମୋର ଆଡୁ ଜାଣେ ନାହିଁ ନା, ମୁଁ
ସେ ଖାଲି ମୁଁ ଲଗେଇଥିବି ବୋଲି ସେ
ଅନେଇଥିବେ, ଭୁଲି ଯାଇଥିବେ ଆଉ।
ଆଉ ତମକୁ ଦେଖି କଣ ସେ ତାଙ୍କ ଘରକୁ ଆସିଛନ୍ତି? ମୁଁ କେତେ ଥର କହିଲିଣି, ସେ ତାଙ୍କ ବଡ଼ ଭଉଣୀ ଏଠି ରହୁଛନ୍ତି ନା, ସେ ଆସିଛନ୍ତି, ଗାଁରୁ ଆସିଛନ୍ତି, ଫେର ପଳେଇବେ, ସେ ପଳେଇଲେଣି କି?
ମୁଁ ଏହାକୁ ବେଶୀ ଧ୍ୟାନ ଦେଲି, ଖାଲି ଦେଖିଲା ବେଳେ ବସିକି ଦେଖିଛି, ଦେଖି ବସିକି ଦେଖିଦେବି ତାକୁ।
ବାପା ତାଙ୍କର ମୋବାଇଲରେ ୟୁଟ୍ୟୁବ କଲେ ଖାଲି ଅପେରା।
ଏସି ମାଲିକ ଲଗେଇଥିବେ ଏସି।
ନା, ଆମର।
ଏଇଠି ଟିଭି ଏଇଠି ରଖା ଲଗା ହେଇଛି।
ହଁ, ସେଇଠି ଗୋଟେ ଏ ଟିଭି।
ଟିଭି ଆଙ୍କର।
ଆଉ ଗୋଟେ ଆଉ ଅରମିକା।
ଖାଲି ସିରିଏଲ ଦେଖି ଜାଣିଛୁ, ମୁଁ ଆଉ କିଛି
ହଁ, ଏବେ ତ ବହୁତ ୟୁଟ୍ୟୁବର ହେଲେଣି ନା, ବର୍ଷେ ତଳେ ଏତେ ନଥିଲେ, ଏବେକୁ ବହୁତ।
ଘରଟା ବି ଭଲ ଅଛି ନା? ବହୁତ ସ୍ପେସିୟସ୍ ଅଛି।
ହୁଁ, ବହୁତ ସ୍ପେସିୟସ୍ ଅଛି, କିନ୍ତୁ ଟିକେ କମ୍ୟୁନିକେସନ ଏଇ ଘରକୁ ଟିକେ ଭଲ ନାହିଁ। ଆଉ ଆମେ ଟିକେ ସେ ଘରେ
ହଁ, ଟିକେ ଆସିବା ପାଇଁ।
ମାନେ ନୂଆ ଲୋକ ଆସିବା ପାଇଁ ଟିକେ।
ହଁ, ସେ ଘରେ ଆମର ନୂଆ ଲୋକ ପାଇଁ ଆମକୁ ବି ଏମିତି ଜାଗାରେ ଭଲ ପସନ୍ଦ ନୁହେଁ। ଆମେ ଆମର ଘର ପାଖରେ ଅଟୋ ଷ୍ଟାଣ୍ଡ ଥିବ, ବସ୍ ଷ୍ଟାଣ୍ଡ ଥିବ, ଆମେ ଘରୁ ରେଡି ହେଲୁ, ପଳେଇଗଲୁ।
ତାପରେ ପାଖାପାଖି ଟିକେ ପଡୋଶୀ
ଏ ଘରେ ଭାବିବାକୁ ପଡୁଛି ସମସ୍ତଙ୍କୁ, ଧର ଓଲାରେ ଯା। ସେ ଘର ପାଖରେ ପଡୋଶୀ ମାନେ ଚିହ୍ନା ହେଇଗଲେ। ଏଠି ଆପାର୍ଟମେଣ୍ଟ, ଏଠି କାହାର ସାଙ୍ଗରେ କାହାର ଲିଙ୍କ ନାହିଁ, ଯିଏ ନିଜ ନିଜ ଘରେ। ସେ ଘରେ ମୁଁ ଯୁଆଡେ ଯାଏ ଚାବି ଫାବି ଦେଇଦେଇକି ପଳାଏ। ଏ ଘରେ ନାହିଁ ସୁବିଧା।
ଏଠି ପାଖାପାଖି ମିଶୁନାହାନ୍ତି?
ନା, ଯିଏ ବି ଯାହା ଟିକେ ମିଶିବା ଷ୍ଟାର୍ଟ ହଉଥିଲା।
ହିଁ ଆସିବେ। ହ୍ୟାଲୋ, ହଁ, ଡାହାଣ ପଟେ ଆସନ୍ତୁ। ହଁ।
ହଁ, ସେଇଟା।
ସିଧା ସେଇ ଲାଷ୍ଟ।
ହଁ, ସିଧା ଲାଷ୍ଟ ଆସନ୍ତୁ, କଫି କଲର ଗେଟ୍ ପାଖକୁ।
ଦିଦି, ଆସ ଯିବା।
ହୁଁ ହୁଁ ହୁଁ
କରିଦେଇ ଯା।
ଆମର ଧର ଏଇଠି ଗିଫ୍ଟ ଗୋଟେ।
ବଲାଙ୍ଗୀର।
ଗିଫ୍ଟ ଏଇଟା ହେଲା ମାଙ୍କ ପାଇଁ, ତମ ପାଇଁ। ହଁ, ସେତିକି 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 ସେତିକି।
ନା, ଆମେ କିଛି ନବୁନୁ।
କ'ଣ ପାଇଁ? ଆରେ ଆରେ ଆରେ, ସେମିତି ମ ଆଣିନାହାନ୍ତି, ଆଉ ମିଠା କାହିଁକି ଆଣିକି ଆସିଲେ?
ମିଠା କୋଉ ପାଇଁ ଆଣିଥିଲେ?
ଆଣିବା କଥା ସ୍ୱୟଂ ମାନେ ଏଇଠିକି ଆଇଛନ୍ତି ଆଉ ଆଣିବା କଣ ଏତେ ବାଟରୁ ବଲାଙ୍ଗୀର ଭୁବନେଶ୍ୱର ଆଇଛନ୍ତି, ଆଉ କଣ?
ଦେଖିଲେ ସେ ଚୁଡ଼ିଟା ହଉଛି ନା ନାଇଁ? ଚୁଡ଼ିଟା ହଉଛି ନା ନାଇଁ?
ଚୁଡ଼ିଟା ହାତକୁ ହବ? ମୁଁ ତ ତରତର ତରତର ମୁଁ ଜାଣିପାରୁନି।
ହବ ହବ, ତାକୁ 2 4 କି 2 6।
ଆମେ ପୁଣି ବେଶୀ କିଛି ବି ଦେଇପାରୁନୁ, ଆମ ମନ ଦୁଃଖ।
ନହେଲେ କିଛି ନାହିଁ, ଚିନ୍ତା କରିବନି, ଆମ ଦୋକାନରେ ବିକିଦେବେ, ଆମ ଦୋକାନରେ।
ତମର ଦୋକାନ ସେଇ ଦୋକାନ ନା? ହଁ, ଆମେ ତମକୁ ତାହେଲେ ଦେବା କଥା ନୁହେଁ ତାହେଲେ।
ଡ୍ରେସ୍ ଫ୍ରେସ୍ ସବୁ।
ତାହେଲେ ଆମେ ଦେବା କଥା ନୁହେଁ।
ସେଇଆ ଦବା।
ମୁଁ ଜାଣିନଥିଲି।
ଚକୋଲେଟ୍ ଡବା ମତେ କିଏ ଗିଫ୍ଟ
ହଁ, ମୁଁ ଭୁଲି ଯାଇଛି, ମୁଁ ଅଲଗା ଦୋକାନ ଭାବିଥିଲି।
ଖାଏନି ଆମ ଘରେ ନା, ମୁଁ
କାଲି ଆମେ
ନା, ଆମର ଲଗେଇବେ, ଆମର ଲଗେଇଦେବେ ହେଲା।
ଆମ ଗେଷ୍ଟ ଜଣେ ଆସିଲେ ଆମ ଘରକୁ, ସେ ବିସ୍କୁଟ ମିକ୍ସଚର ଆଣିଥିଲେ। ମୋତେ ଟ୍ରେନରେ ଆମେ ବସି ଫୋନ୍ କରିଛି, ସେ ବିସ୍କୁଟ ମିକ୍ସଚର ନେଇକି ବିକିଦେବି ଦୋକାନରେ। ମୁଁ କହିଲି ନେଇଯାଅ। ଖାଇବୁ ସିନା ରଖିବୁ, ନହେଲେ ନ ଖାଇବୁ କାଇଁ କରିବୁ?
ନେଇକି ବିକିଦେ।
ହଁ, ସେଇଠି ଲାଷ୍ଟ ଘର।
ଆମେ ବଲାଙ୍ଗୀରରୁ ଆସିବା ପ୍ଲାନ୍ କରିଥିଲେ, ମୁଁ ଯାହା ଗିଫ୍ଟ ଆଣିକି ଆଇଥାନ୍ତା।
ନାହିଁ, ଆମ ପାଇଁ କ'ଣ ଗିଫ୍ଟ?
ଆମେ ସେମିତି ମ ଦେଲୁ ଖାଲି ଖୁସିରେ। ହୁଁ ହୁଁ ହୁଁ।
ଗିଫ୍ଟଟା କ'ଣ ବଡ଼ ଜିନିଷ?
ଆଉ କେବେ ଆସିଲେ ଭଲସେ ଖାଇବ, ପେଟ ଖାଲି କରି ଆସିଥିବ। ଆଜି କିଛି ଖାଇଲନି, ଖାଲି ବିସ୍କୁଟ ବି ହାତ ମାରିନ ବି। ହଁ।
Good night.
ହୁଁ।
ଘରେ ପହଞ୍ଚିଲେ କଲ୍ କରିଦେବ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆଉ ଇଏ ବାପା ମା ଝିଅ ଆସିଥିଲେ ସୁଦୂର ବଲାଙ୍ଗୀରରୁ। ବଲାଙ୍ଗୀରରୁ ଇଏ ମୋ ସବସ୍କ୍ରାଇବର। ଆଉ ତ ଏଇ ଝିଅଟିକୁ ଆପଣମାନେ ଯେଉଁମାନେ ଫାଷ୍ଟ ମୋ ବ୍ଲଗ୍ ଫଲୋ କରିଛନ୍ତି, ମନ ଅଛି କି ନାହିଁ କହିବେ। ଏଇ ଝିଅଟି ପ୍ରଥମେ ମୋ ସବସ୍କ୍ରାଇବରଙ୍କ ଭିତରେ ଯାହା ସହିତ ମୋର ଦେଖା ହେଇଥିଲା, ଏଇ ଝିଅଟି ହେଉଛି ପ୍ରଥମେ। ଆମେ ଦେଖା ହେଇଥିଲୁ ମାର୍କେଟ ବିଲ୍ଡିଂରେ ବର୍ଷେ 2 ବର୍ଷ ତଳେ ଯାଇକିନା। ଆଉ ମୁଁ ସେମାନଙ୍କୁ ଛାଡ଼ିକିରି ଆସିକି ତଳୁ ଆମେ ସମସ୍ତେ ଛାଡ଼ିକି ଆସିକି ମୁଁ ପୁରା ଲତ୍କିନା ବସି ପଡ଼ିଲି, କାହିଁକିନା ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼ ଆଜି ମୁଁ ହେଇଛି, ମାନେ ବିଲିଭ୍ କରିପାରିବିନି। ମୋତେ ହସ ବି ମାଡ଼ୁଛି ଏଇନେ ଭଏସ୍ ଓଭର ଦେଲା ବେଳକୁ ମୁଁ ଯେମିତି ବସିଛି, ବହୁତ ଟାୟାର୍ଡ଼। କାହିଁକିନା ଏକ ତ ଗେଷ୍ଟ ଆସିବେ ବୋଲି ମୁଁ ଯେମିତି ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ଯେ ରୋଷେଇବାସ ସକାଳୁ କରିବି ବୋଲି, ମୋତେ ନିଦ ନଥିଲା। ତ ଗୋଟେ ରାତି ମୁଁ ବିଲକୁଲ ବି ଭଲସେ ଶୋଇନି। ତାପରେ ପୁଣି ଦିନ ସାରା ମଜା ମସ୍ତି, ଗୋଟେ ଦିନକୁ କେମିତି ମସ୍ତି କରିବୁ, ମୋର ସବୁବେଳେ ଥାଏ ଯେ ମଜା ମସ୍ତି କରିବୁ, ଯେବେ ଆସିବେ ଘରକୁ ତାଙ୍କ ସହିତ ମଜା ମସ୍ତି ଟିକେ ଭଲସେ କରିବା, ଯେମିତିକି ଦିନଟାକୁ ପୁରା ମାନେ ମେମୋରେବୁଲ୍ କରିଦେବା, ସେଇଟା ମନରେ ଥାଏ। ତ ଏପଟ ସେପଟ ମଜାମସ୍ତି, ଖାଇବା ପିଇବା, ଫଟୋ ଫଟୋ ଏସବୁ, ଫଟୋ ସେସନ୍ ବି ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ହେଲା, ଆଜି ଦିନରେ ହେଇଥିଲା। ତ ତାପରେ ସନ୍ଧ୍ୟାବେଳକୁ ଏମାନେ ପ୍ରିନ୍ସି ଫୋନ୍ କଲେ। ଏମାନେ ଆସିଥିଲେ ଭୁବନେଶ୍ୱର, ତାଙ୍କର କିଛି ଅଫିସିଆଲ କାମରେ ଆସିଥିଲେ। ତ ଇଏ ମୋତେ ଦୁଇଥର ଖଣ୍ଡେ ଆଗରୁ ଆସିକିରି ଫୋନ୍ କରନ୍ତି, ଯେତେବେଳେ କି ଅଚାନକ ମୋତେ ଫୋନ୍ କରିଥିବେ, ମୁଁ ସେଦିନ କିଛି ବ୍ୟସ୍ତ ଥିବି ପୁରା, ଆଉ କିଛି ଅଲଗା ପ୍ଲାନିଂ ମୋର ଥିବ। ତ ଦୁଇଥର ବାର ବାର ସେ ମୋତେ ଫୋନ୍, ଦିଦି ଦେଖାହେବା, ଦିଦି ତୁମେ ବାହାରକୁ ଆସିବ, ଏମିତି କୁହନ୍ତି। ତ ଆଜି ମୁଁ ଏତେ ଟାୟାର୍ଡ଼ ଥିବା ସତ୍ତ୍ୱେ ବି ମୁଁ ମନା କରିପାରିଲିନି। ମୁଁ କହିଲି ନା, ତାଙ୍କ ସାଙ୍ଗରେ ତାଙ୍କ ବାବା ମା ଅଛନ୍ତି। ଆଉ ଆଉ ଥରେ ବି ଲାଷ୍ଟ ଟାଇମ୍ ଯେଉଁଦିନ ମୋ ବାପା ବୋଉ ଆସିଥିଲେ ଗାଁରୁ, ସେଇଦିନ ଏମାନେ ବି ଆସିଥିଲେ ସେଇଦିନ ଭୁବନେଶ୍ୱର। ମୋତେ ଅଚାନକ ସନ୍ଧ୍ୟାବେଳେ କହିଲା ବେଳକୁ, ବଟ୍ ମୋ ବାପା ବୋଉ ଆସିଥିଲେ ଗାଁରୁ। ବାପା ବୋଉ ଯେଉଁଦିନ ଆସିଲେ, ପୁଣି ସେଇଦିନ ବି ଯିବାର ଥିଲା, ସେଥିପାଇଁକା ମୁଁ ଆଙ୍କୁ ଆଉ ସମୟ ଦେବି ବୋଲି ଭାବି ପାରିଲିନି। ତ ଆଜି ଫାଇନାଲି ମୁଁ ଫଟକିନା ଯେତେବେଳେ ପ୍ରିନ୍ସି କଲ୍ ଆସିଲା, ମୁଁ ଫଟାସ୍ କିନା କହିଦେଲି ଯେ ହଁ ଆସ, ମୁଁ ଫ୍ରି ହେଇଯିବି। ଯେତେ ଯାହା ମାନେ ଗୋଡ଼ ହାତ ପୁରା ପେନ୍ ବିନ୍ଧିବା ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ଦିନ ଦିନ ସାରାର ବ୍ୟସ୍ତ ଭିତରେ, କିନ୍ତୁ ମୁଁ କହିଲି ନାଇଁ, ଆସି ଯାଆନ୍ତୁ, ଦେଖା ହେଇଯିବା, ଏତେ ଦୂରରୁ ଆସିଛନ୍ତି ପଳେଇବେ। ସେତେବେଳେ କହିଲେ ଯେ ବଲାଙ୍ଗୀରରୁ ଆମେ ସକାଳେ ଆସିଛୁ, ରାତି 12ଟାରେ ଆମର ଟ୍ରେନ୍। ତ ମୁଁ କହିଲି ହଉ ଠିକ୍ ଅଛି, ଆସିଯାଅ, କିଛି ନାହିଁ, ନୋ ପ୍ରୋବ୍ଲେମ୍, ଆଉ ତମେ ଆସିଯାଅ। ମୁଁ ପୁରା ତାଙ୍କୁ ଏମିତି କହିଲି, ନୋ ପ୍ରୋବ୍ଲେମ୍, ଆସିଯାଅ। ତ ଏବେ ସବୁ ଇୟରିଂ ଫିୟରିଂ ସବୁ ଖୋଲାଖୋଲି କରିବି। ଆଉ ବହୁତ ଶୀତ, ବହୁତ ଶୀତ ହେଉଥିଲା। ତ ଏମାନେ ଆସିକି ପହଞ୍ଚିଲେ। ତାପରେ ଆମେ ପ୍ଲାନ୍ କଲୁ ଯେ ତାଙ୍କୁ କିଛି ରାତିରେ ଖାଇବା, ଯେହେତୁ ଏତେ ଦୂରରୁ ଆସୁଛନ୍ତି, କାହିଁକି ଗୋଟେ ବାହାରେ ହୋଟେଲରେ ଖାଇବେ। ତାପରେ ଟିକେ ବାବା ମା ମାନେ ପିଲାଳିଆ ହେଲେ କ'ଣ ବାହାରେ ଖାଇବା ପସନ୍ଦ, ହଁ ଖାଇଦେବେ, ବାବା ମା ସାଙ୍ଗରେ ଅଛନ୍ତି, ତ ଆମେ ତାଙ୍କୁ କିଛି ଡିନରରେ ଖାଇବାକୁ ଦେବା। ସେଇ ପ୍ଲାନିଂରେ ମୁଁ ଅଟା ଚକଟିଲି। ଘରେ ଏତେ ସାରା ଖାଇବା ଥିଲା, ମୁଁ କିନ୍ତୁ ତଥାପି ଅଟା ଚକଟିଲି, ରୁଟି ଅଟା ଚକଟିଲି, ରୁଟି ହେବ, ବୁଟ ତରକାରୀ କରିଦେବି। ତାପରେ ଆମର ଦହିବରା, ମିଠା ବଗେରା ସେମାନେ ଆଣିଥିଲେ, ସବୁ ଥିଲା। ଆମ ରୋଷେଇ କିଛି ହେଇନଥିଲା ନା, ୟାଙ୍କ ପାଇଁ ସବୁ ରୋଷେଇ କଲୁ। କିନ୍ତୁ ଏମାନେ ବିଲକୁଲ ଖାଇବାକୁ ରାଜି ନୁହଁ। ମାନେ ସେ ଯାହା ଜଳଖିଆ ଦେଲା ବେଳକୁ ନା ନା ନା, ଆମେ ଖାଇବୁନୁ, ଖାଇବୁନୁ, ଖାଇବୁନୁ ଖାଲି ହେଲେ, ଜମା ବି ଛୁଇଁବାରେ ନୁହେଁ ବି। ଖାଲି ସେମିତି ଟିକେ ଚା ସେମିତି କ'ଣ ଖାଇଲେ ଆଉ ଖାଇଲେନି ଯେମିତି ମୋର ସବୁ ବେକାର। ମାନେ ମୁଁ ସେ ଅଟା ଚକଟାକୁ ରଖିଦେଲୁ। ଆମେ ତ ପୁରା ଟାୟାର୍ଡ଼, ରାତିରେ ରୋଷେଇ କରିବା ହାଲତ ନଥିଲୁ। ଏଠି ଦେଖନ୍ତୁ, ଆମ ପାଇଁ ମିଠା ଆଣିଥିଲେ। ଦେଖନ୍ତୁ, ତଥାପି ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରେ, ସେଥିପାଇଁକା ମୁଁ ଦେଖେଇଦେଲି, ନହେଲେ ନାହିଁ ଯେ ମାନେ କିଛି ଦେଖେଇବାର ଇଏ। ମୁଁ ଦେଖେଇଦେଲି ଆପଣମାନଙ୍କୁ ମିଠାଟା ଆଉ ଚକୋଲେଟ୍ସ ଆଣିଛନ୍ତି, ଯାହା ଯାହା ଆଣିଛନ୍ତି ଆପଣମାନଙ୍କୁ ସବୁ ମୁଁ ଯେମିତିକି ଦେଖାଏ ଦେଖେଇଦେଲି। ନୁହେଁ ଯେ କିଛି ଆଣିବାଟା ଗୋଟେ ବଡ଼ କଥା ନା ଦେବା ଗୋଟେ ବଡ଼ କଥା, ସେଇଟା ଓନ୍ଲି ଗୋଟେ ଖୁସିର ମାନେ ଗୋଟେ ମାନେ କ'ଣ ଗୋଟେ ତରିକା କି କ'ଣ ଖୁସି ପାଇଁ। ଆଉ ଯେମିତିକି ମୁଁ ଗୋଟେ କାହାକୁ କିଛି ଗୋଟେ ଦିଏ ଗଲାବେଳକୁ ମୋ ପାଖକୁ ଆସିଲେ ମୋତେ ଖୁସି ଲାଗେ। ଗୋଟେ ଚୁଡ଼ି ପଟଟେ ହଉ କି ନେଲ୍ ପଲିସ୍ଟେ ହଉ କି ବିନ୍ଦିଟେ ହଉ କି ଡ୍ରେସ୍ ବି ଦିଏ, ଯାହା ବି ଦିଏ, ଦେଲେ ସେଇଟା ଖୁସି ଲାଗେ ଯେ ମୋତେ ଲାଗେ ତାଙ୍କ ପାଖରେ କିଛି ଜିନିଷ ଆମର ରହିଲା, ମୁଁ ସେଇ ହିସାବରେ ଦିଏ।
ତ ଏମିତି ତ ରାତିରେ ତ ସେମିତି ଅଟା ଚକଟା ହେଇଥିଲା, ତ ଆମେ ରୁଟି କରିଥିଲୁ। ବହୁତ ହି ହାଲିଆ ଆମେ ସମସ୍ତେ, ମୁହଁ ଖାଲି ନିଦ ନିଦ ସମସ୍ତଙ୍କର। ବର୍ଷା ଢୋଳେଇ ଢୋଳେଇକିରି ଏଇଠି ଖାଉଛୁ ରୁଟି ଆଉ ମିଠା। ଆଜି କ'ଣ କେମିତି ମ୍ୟାଡ଼ାମ୍ କହିଲା ଯେ ଭାତ ଖାଇବିନି, ବିରିୟାନୀ ଥିଲା। ମୁଁ କହିଲି ମ୍ୟାଡ଼ାମ୍ କେମିତି ମନା କଲେ ଖାଇବେନି ବିରିୟାନୀ? ତ ସେ ଯେମିତି ମନା କଲେ, ଆମେ କୁହୁ ତାର ସେତେବେଳେ ଖାଇ ଦେଇଥିଲା ଆଉ ଘଣ୍ଟେ ତଳୁ ସେଇ ଦିନର ଭେଜ୍ ବିରିୟାନୀ ଆଉ କଚମ୍ବର ଥିଲା। ତ ଦେଇ ଏଇଠି ଦହିବରା ଯେଉଁ ଆଣିଥିଲେ ଦୀପକ ଆଉ ଚିନ୍ମୟ, ଦହିବରା ଆଉ ବିରିୟାନୀ ଟିକେ, ଭେଜ୍ ବିରିୟାନୀ ଟିକେ ଖାଇ ନେଉଛି। ଆମେ ସବୁ ସେମିତି ହାଲକା ହାଲକା ଆଉ ବହୁତ ବହୁତ ଟାୟାର୍ଡ଼, କିନ୍ତୁ ଏତେ ସତ୍ତ୍ୱେ ବି ସମସ୍ତେ ଏମାନେ ଗୋଟେ ଦିନରେ ମୁଁ ସବୁ କଭର୍ କରିପାରିଲି। ଯାହାକୁ ଯାହା କହିଥିଲି, ପ୍ରମିସ୍ କରିଥିଲି, ଯାହା ହଉ ସେମାନେ ସମସ୍ତେ ଆସିଲେ। ଏତେ ଦୂରରୁ ଯେହେତୁ ବଲାଙ୍ଗୀରରୁ ଆସିଲେ, ମୁଁ ତାଙ୍କୁ ମନା କରିବାର ବିଲକୁଲ ବି ଇଚ୍ଛା ନହେଲା। ଆମେ ଯାହା ହଉ ବି ଆସି ଆମ ଘରେ ଟିକେ ବୁଲି ଦେଇକି ଯାଆନ୍ତୁ। ତ ଭଲ ଲାଗିଥିଲା।